ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 23 ସେପ୍ଟେମ୍ବର 2022, ଶୁକ୍ରବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ବିନା ଇଣ୍ଟରନେଟ୍ରେ କରିହେବ ୟୁପିଆଇ ପେମେଣ୍ଟ, ଲଞ୍ଚ ହେଲା ନୂଆ ଭର୍ସନ୍। ଦୁନିଆ ଯେତିକି ଯେତିକି ଆଗକୁ ଯାଉଛି, ଆମର ଜୀବନଯାପନ ଶୈଳୀ ବି ସେତିକି ସହଜ ହୋଇଯାଉଛି। ଗତ କିଛି ବର୍ଷ ମଧ୍ୟରେ ୟୁପିଆଇର ପ୍ରଚଳନ ଏଟିଏମ୍ରେ ଲମ୍ବା ଧାଡ଼ି ଲଗାଇବା ସମସ୍ୟାକୁ ଦୂର କରିଦେଇଥିବା ବେଳେ ଏବେ ଏହି କ୍ଷେତ୍ରରେ ଆମେ ଆହୁରି ପାଦେ ଆଗକୁ ଆଗେଇଛେ। ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ପାଇଁ ଗ୍ରାହକ ଦୀର୍ଘ ଦିନରୁ ଅପେକ୍ଷା କରି ରହିଛନ୍ତି। ପେନ୍ସନ୍ ପାଇଁ କୋର୍ଟରେ ଦୀର୍ଘ ବର୍ଷର ଲଢ଼େଇ, ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ କମିଲା ପେନ୍ସନ୍ ଟଙ୍କା। ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ବୃଦ୍ଧାଙ୍କୁ ମିଳିଲା ପେନ୍ସନ୍, ମହିଳାଙ୍କ ନିକଟରେ ଦୁଃଖ ପ୍ରକାଶ କଲେ ହାଇକୋର୍ଟ। ସ୍ୱାମୀଙ୍କ ପେନ୍ସନ୍ ପାଇବାକୁ ବୃଦ୍ଧାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲଲିତା ମହାନ୍ତି, ବୟସ 89 ବର୍ଷ, ଘର ବାଲେଶ୍ୱର ଜିଲ୍ଲା ଅରଡ଼ ବଜାର ଅଞ୍ଚଳର ବୋଲି ଖବର ରହିଛି। ଯେତେବେଳେ ତାଙ୍କୁ 37 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ସ୍ୱାମୀ ଭୀମସେନ ମହାନ୍ତିଙ୍କ ଦେହାନ୍ତ ହୋଇଯାଇଥିଲା ଓ ଏସ୍ଆର୍ଟିସିରେ କାର୍ଯ୍ୟରତ ଥିଲେ ଭୀମସେନ। ଏତେ ଅଳ୍ପ ବୟସରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ବି ତାଙ୍କୁ ଫ୍ୟାମିଲି ପେନ୍ସନ୍ ମିଳିନଥିଲା। ଜୀବନ ସାରା ଏଥିପାଇଁ ସଂଘର୍ଷ କରିଥିଲେ। ବହୁ କଷ୍ଟ ସହି ପରିବାର ଚଲାଇଥିଲେ ଲଲିତା। ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ପରେ ଶେଷରେ ଲଲିତା ମହାନ୍ତିଙ୍କୁ ମିଳିଛି ନ୍ୟାୟ। ଏପରିକି ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 9 ବର୍ଷ ଲାଗିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଲଲିତାଙ୍କୁ 16 ଲକ୍ଷ ଟଙ୍କାର ପ୍ରୋଭିଜନାଲ ପେନ୍ସନ୍ ମିଳିଛି। ଓଏସ୍ଆର୍ଟିସିର ଅଣ୍ଡର ସେକ୍ରେଟାରୀଙ୍କ ସହ ଚାରି ଜଣ ଅଧିକାରୀ ବୃଦ୍ଧାଙ୍କ ଘରକୁ ଆସି ଚେକ୍ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ 33ଟି ପ୍ରସ୍ତାବରେ ବାଜିଲା ମୋହର। ନଜର ପକାନ୍ତୁ କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ମିଳିଲା ପାଣ୍ଠି। ରାଜ୍ୟ କ୍ୟାବିନେଟ୍ ବୈଠକରେ 33ଟି ପ୍ରସ୍ତାବରେ ବାଜିଲା ମୋହର। ବୈତରଣୀ ନଦୀରେ ନିର୍ମାଣ ହେବ ଆଉ ଦୁଇଟି ବ୍ୟାରେଜ, 200 କୋଟି ଖର୍ଚ୍ଚ ହେବ। ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲର ଲେଫ୍ଟ କମାଣ୍ଡ ଏରିଆରେ ପାଣି ଯୋଗାଇ ଦିଆଯିବ। ଭୂତଳ ଜଳ ଯୋଗାଣ ଉପରେ ମୋହର ବାଜିଛି। ଏନେଇ 634 କୋଟି ଟଙ୍କା ଖର୍ଚ୍ଚ ହେବ। ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ। ମହାନଦୀ ଓ ବ୍ରାହ୍ମଣୀର ନଅଟି ମେଗା ଲିଫ୍ଟ ପ୍ରକଳ୍ପକୁ ଅନୁମୋଦନ ମିଳିଛି। 431 କୋଟି ବ୍ୟୟ ହେବ। କେନ୍ଦୁଝରରେ 14ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। 511 କୋଟି ବ୍ୟୟ ଅଟକଳ କରାଯାଇଛି। ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପରେ ମେଗା ଲିଫ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 430 କୋଟି ଟଙ୍କା ଖର୍ଚ୍ଚ ହେବ। ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍, ଜାନୁଆରୀ 1ରୁ ବାଧ୍ୟତାମୂଳକ। ରାଜ୍ୟରେ ସର୍ବସାଧାରଣ ସେବାରେ ବ୍ୟବହାର ହେଉଥିବା ଯାନବାହନଗୁଡ଼ିକରେ ଖୁବ୍ ଶୀଘ୍ର ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ରାସ୍ତାରେ ସୁରକ୍ଷିତ ଯାତ୍ରା ଲାଗି କେନ୍ଦ୍ର ସରକାର 2018ରେ ଆଣିଥିବା ଏହି ନିର୍ଦ୍ଦେଶକୁ ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ଆସନ୍ତା ମାର୍ଚ୍ଚକୁ ଡେଡଲାଇନ୍ ରଖାଯାଇଥିବା ବେଳେ ଜାନୁଆରୀରୁ ସମସ୍ତ ନୂଆ ଗାଡ଼ି ଲାଗି ପଞ୍ଜୀକରଣ ବେଳେ ଏହି ନିୟମ ବାଧ୍ୟତାମୂଳକ କରାଯାଇଛି ବୋଲି ଖବର ରହିଛି। ଅକ୍ଟୋବର ମାସରେ ମୋଟ 21 ଦିନ ବନ୍ଦ ରହିବ ବ୍ୟାଙ୍କ, ବ୍ରାଞ୍ଚ ଯିବା ଆଗରୁ ଜାଣିନିଅନ୍ତୁ ପୂରା। ଆଉ କିଛି ଦିନ ପରେ ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଯଦି ଆପଣ ଅକ୍ଟୋବର ମାସରେ ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଏହି ଖବର ଖାସ୍ ଆପଣଙ୍କ ପାଇଁ। Reserve bank of India, RBI October ମାସର ଛୁଟି ତାଲିକା ଜାରି କରିଦେଇଛି। ଏହି ତାଲିକା ଅନୁସାରେ ଅକ୍ଟୋବରରେ ମୋଟ 21 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ରହିଛି। ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍, 25 ଟଙ୍କାରୁ ବି କମ୍ ମୂଲ୍ୟରେ ମାସେ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ ଆପଣଙ୍କ ସିମ୍ କାର୍ଡ଼। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ ଅନେକ ନୂଆ ଅଫର ପ୍ରକାଶ କରିଛି, ଯାହା ବିଷୟରେ ୟୁଜର୍ସମାନେ ଜାଣି ବହୁତ ଖୁସି ହେବେ। ଆଜିକାଲି ଗ୍ରାହକମାନେ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ଯାହାକୁ ଆକ୍ଟିଭ କରିବା ନିହାତି ଆବଶ୍ୟକ। ଏପରି ସ୍ଥିତିରେ ଗ୍ରାହକଙ୍କ ଖର୍ଚ୍ଚ ଦୁଇଗୁଣା ହୋଇଯାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଏକ ଟେଲିକମ୍ କମ୍ପାନୀ ପକ୍ଷରୁ ଏକ ଖାସ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ରେ ଆପଣ ବହୁତ କମ୍ ପଇସା ଖର୍ଚ୍ଚ କରି ନିଜର ସିମ୍କୁ ଆକ୍ଟିଭ କରିପାରିବେ। ଏହି ରିଚାର୍ଜ ଯୋଜନାରେ ଆପଣ 25 ଟଙ୍କାରୁ କମ୍ ମୂଲ୍ୟରେ ଏକ ମାସର ବୈଧତା ପାଇବେ। ପ୍ରାଇଭେଟ୍ ଟେଲିକମ୍ ଅପରେଟରମାନଙ୍କ ପୋର୍ଟଫୋଲିଓରେ ଆପଣ ଏପରି କୌଣସି ପ୍ଲାନ୍ ପାଇବେ ନାହିଁ। ବିଏସ୍ଏନ୍ଏଲ୍ ପକ୍ଷରୁ ଏକ 24 ଟଙ୍କିଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ଯଦି ଆପଣ ରେଟ୍ କଟର୍ସ ବ୍ୟବହାର କରିଥିବେ, ତେବେ ଏହି ଏସିଟିଭି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିସାରିବେଣି। ବାସ୍ତବରେ ଏହା ହେଉଛି ଏକ ରେଟ୍ କଟର୍ସ, ଯେଉଁଥିରେ କି 30 ଦିନ ପର୍ଯ୍ୟନ୍ତ ଭାଲିଡିଟି ମିଳିଥାଏ ବୋଲି ଖବର ରହିଛି। ଦୀର୍ଘ 30 ବର୍ଷ ପରେ ପରଦାରେ ଫିଲ୍ମ ଦେଖିବେ କାଶ୍ମୀରବାସୀ, ଲାଲ ସିଂହ ଚଢ଼ାର ସ୍ୱତନ୍ତ୍ର ସ୍କ୍ରିନିଂ। କାଶ୍ମୀର ଘାଟିରେ ଦୀର୍ଘ 30 ବର୍ଷ ପରେ ଖୋଲୁଛି ସିନେମା ହଲ୍। 1889ରୁ 90 ମସିହାରେ ଆତଙ୍କବାଦୀଙ୍କ ଧମକ ଯୋଗୁଁ କାଶ୍ମୀରର ସମସ୍ତ ଫିଲ୍ମ ହଲକୁ ବନ୍ଦ କରିଦିଆଯାଇଥିଲା। ଦକ୍ଷିଣ କାଶ୍ମୀର ସୋପିଆ ଓ ପୁଲୱାମାରେ ଉପରାଜ୍ୟପାଳ ମନୋଜ ସିହ୍ନା ମଲ୍ଟିପର୍ପଜ ସିନେମା ହଲ୍ ଉଦ୍ଘାଟନ କରିଛନ୍ତି। ଏହି ଦିନକୁ ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଟ୍ୱିଟ୍ କରି ଏହାକୁ ଏକ ଐତିହାସିକ ଦିନ ବୋଲି କହିଛନ୍ତି। ଏହା ସହ ହଲ୍ ଉଦ୍ଘାଟନର କିଛି ଫଟୋ ମଧ୍ୟ ଅପଲୋଡ କରିଛନ୍ତି ବୋଲି ସୂଚନା ରହିଛି। ଏୟାରଟେଲ୍ ୟୁଜର୍ସ ଖୁସି ହୋଇଯାଆନ୍ତୁ, ମାଗଣାରେ ମିଳୁଛି 5 GB internet, ଜଲ୍ଦି ଉଠାନ୍ତୁ ଏହାର ଫାଇଦା। ଟେଲିକମ୍ ଜଗତର ଦ୍ୱିତୀୟ ବୃହତ୍ତମ କମ୍ପାନୀ ଭାରତୀ ଏୟାରଟେଲ୍ ଉତ୍ସବ ପୂର୍ବରୁ ନିଜ ଗ୍ରାହକମାନଙ୍କ ପାଇଁ ଏକ ଖାସ୍ ଉପହାର ନେଇ ଆସିଛି। ଏୟାରଟେଲ୍ ନିଜ ପ୍ରିପେଡ୍ ଗ୍ରାହକମାନଙ୍କୁ 5 GB data ମାଗଣାରେ ଦେଉଛି। ଏହି ଡାଟା ୟୁଜର୍ସମାନଙ୍କୁ ସେତେବେଳେ ପ୍ରଦାନ କରାଯିବ, ଯେତେବେଳେ ସେମାନେ ଏୟାରଟେଲ୍ thanks ଆପ୍କୁ ଇନଷ୍ଟଲ୍ ଏବଂ ଲଗ୍ଇନ୍ କରିବେ। ହୀରାକୁଦ ଭରିବାକୁ କେଇ ଇଞ୍ଚ ବାକି, ଖୋଲିଲା 7ଟି ଗେଟ୍। ସମ୍ବଲପୁରର ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.5 ଫୁଟ ଅତିକ୍ରମ କରିଯିବାରୁ ଗୁରୁବାର ତିନିଟି ପର୍ଯ୍ୟାୟରେ ଏହାର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ରାତି 9ଟା ବେଳକୁ ମୋଟ ସାତଟି ଗେଟ୍ ଖୋଲିବା ସତ୍ତ୍ୱେ ଜଳସ୍ତର 629.65 ଫୁଟରେ ପହଞ୍ଚିଛି। ବୁଧବାର ତିନିଟି ଗେଟ୍ ବନ୍ଦ କରିଦେବା କାରଣରୁ ହୀରାକୁଦକୁ ଜଳ ପ୍ରବେଶ ତୁଳନାରେ ନିଷ୍କାସନ ହ୍ରାସ ପାଇଥିଲା। ଫଳରେ ଜଳସ୍ତର ବଢ଼ି ସର୍ବୋଚ୍ଚ ସ୍ତର 630 ଫୁଟରୁ ମାତ୍ର କେଇ ଇଞ୍ଚ ତଳକୁ ରହିଥିଲା। ନିୟମ ଅନୁସାରେ ସେପ୍ଟେମ୍ବର ଶେଷ ବେଳକୁ ଜଳଭଣ୍ଡାରକୁ ପୂର୍ଣ୍ଣ କ୍ଷମତାରେ ରଖାଯାଇଥାଏ। କିନ୍ତୁ 8 ଦିନ ପୂର୍ବରୁ ସେହି ସ୍ଥିତି ଉପୁଜିବାରୁ ଓ ଜଳ ପ୍ରବେଶ ଅଧିକ ରହିଥିବାରୁ ବନ୍ଧ କର୍ତ୍ତୃପକ୍ଷ ପୁଣି ପାଞ୍ଚଟି ଗେଟ୍ ଖୋଲିଛନ୍ତି ବୋଲି ସୂଚନା ରହିଛି। ଗେହଲଟଙ୍କ ଡବଲ ରୋଲ୍ ସର୍ତ୍ତ, ରାହୁଲଙ୍କ କଡ଼ା ଜବାବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଡବଲ ରୋଲ୍ ସର୍ତ୍ତକୁ ନେଇ କଡ଼ା ଜବାବ ଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସଭାପତି ପଦ ପାଇଁ ଗେହଲଟଙ୍କ ନାଁ ସବୁଠାରୁ ଆଗରେ ରହିଥିଲେ ମଧ୍ୟ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ ବୋଲି କହିଥିଲେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ହେବାକୁ ଗୋଡ଼ ଟେକି ବସିଥିବା ସଚିନ ପାଇଲଟ ଅସନ୍ତୋଷ ପ୍ରକାଶ କରିଥିଲେ। ଗେହଲଟ ଓ ସଚିନଙ୍କ ମଧ୍ୟରେ ମୁଖିଆ ପଦକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ରାହୁଲ ଗାନ୍ଧୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସରେ ଜଣେ ବ୍ୟକ୍ତି ଓ ଗୋଟିଏ ପୋଷ୍ଟ ନିୟମ ରହିଛି। ଆମର ଆଶା ସମସ୍ତେ ଏହି ନିୟମ ପାଳନ କରିବେ। କେରଳରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସମସ୍ତେ ରାଜସ୍ଥାନର ଉଦୟପୁରରେ ଗୋଟିଏ ପ୍ରତିଜ୍ଞା କରିଥିଲୁ। ମୋର ଆଶା ଏହି ପ୍ରତିଜ୍ଞା କାଏମ ରହିବ। ଏହାର ଅର୍ଥ ଜଣେ ବ୍ୟକ୍ତି ଓ ଗୋଟିଏ ପୋଷ୍ଟ ନିୟମ ଲାଗୁ ହେବ। ଦେଶ ଛାଡ଼ି ପାରିବେନି 18ରୁ 65 ବର୍ଷର ନାଗରିକ, ବିମାନ ଟିକେଟ୍ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ। ପାଶ୍ଚାତ୍ୟ ଦେଶ ଉପରେ ପରମାଣୁ ଆକ୍ରମଣ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଧମକ ପରେ ଆଶଙ୍କାରେ ରୁଷ ନାଗରିକ। ରୁଷରୁ ବିଭିନ୍ନ ଦେଶକୁ ଯାଉଥିବା ବିମାନ ସବୁ ବୁକ୍ ହୋଇଯାଇଛି। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧକୁ 7 ମାସ ବିତିଥିବା ବେଳେ ଆହୁରି ରିଜର୍ଭ ସୈନ୍ୟ ପଠାଇବା ଲାଗି ପୁଟିନଙ୍କ ଘୋଷଣା ପରେ ଏଭଳି ସ୍ଥିତି ଉପୁଜିଛି। ନିକଟସ୍ଥ ଆର୍ମେନିଆ, ଜର୍ଜିଆ, ଆଜରବାଇଜାନ ଓ କାଜାଖସ୍ତାନ ଆଦି ସ୍ଥାନକୁ ବିମାନ ଟିକେଟ୍ ସରିଯାଇଛି। ଏପରି ରୁଷିଆନ ଏୟାରଲାଇନ୍ସ ଓ ରେଲୱେ 18ରୁ 65 ବର୍ଷ ବୟସ୍କ ପୁରୁଷଙ୍କୁ ଟିକେଟ୍ ଦେଉନାହିଁ। ଏନେଇ ବିଭିନ୍ନ ରୁଷ ନାଗରିକ ଓ ସାମ୍ବାଦିକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦୁର୍ଘଟଣାରୁ ରକ୍ଷା କରିବ ପ୍ୟାନିକ୍ ବଟନ୍। 2023 ମାର୍ଚ୍ଚରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଯାତ୍ରୀଙ୍କୁ ମିଳିବ ବଡ଼ ସୁରକ୍ଷା କବଚ। ବର୍ତ୍ତମାନ ସଡ଼କ ସୁରକ୍ଷା ନିୟମରେ ଅନେକ ପରିବର୍ତ୍ତନ ଆସୁଛି। ଖାଲି ସେତିକି ନୁହେଁ, ନୂଆ ନିୟମ ମଧ୍ୟ ଲାଗୁ ହେଉଛି। ଏବେ ମଧ୍ୟ ସମସ୍ତ ଗାଡ଼ି ପାଇଁ ଆସିଛି high security number plate alert ସହିତ ଆଉ ଏକ ବଡ଼ ଆଲର୍ଟ, ଯାହା ପାଇଁ ଯାତ୍ରୀଙ୍କୁ ବଡ଼ ସୁରକ୍ଷା ମିଳିବ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ ଠାରୁ ଆରମ୍ଭ କରି ପରମିଟର ପର୍ଯ୍ୟନ୍ତ ଏଥିରୁ ସବୁ କିଛି ଜାଣିହେବ ବୋଲି ସୂଚନା ରହିଛି। ପରଲୋକରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ବଲିଉଡ ଏବଂ ଟିଭି ଇଣ୍ଡଷ୍ଟ୍ରିର ସୁପ୍ରସିଦ୍ଧ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ବୁଧବାର ଦିନ ଦେହାନ୍ତ ହୋଇଛି। ସେ ଗତ ଅଗଷ୍ଟ ମାସରୁ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପରେ ପରିବାର, ବନ୍ଧୁବାନ୍ଧବ ଏବଂ ପ୍ରଶଂସକମାନେ ଭାଙ୍ଗି ପଡ଼ିଛନ୍ତି ବୋଲି ସୂଚନା ରହିଛି। ଭୂକମ୍ପରେ ଥରିଲା ମେକ୍ସିକୋ। ଭୂମିକମ୍ପରେ ଥରିଲା ଆମେରିକାର ମେକ୍ସିକୋ ସହର। ବିଳମ୍ବିତ ରାତ୍ରିରେ ଏଠାରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.6 ରେକର୍ଡ କରାଯାଇଛି। ଭୂକମ୍ପର ତୀବ୍ରତା ଏତେ ଥିଲା ଯେ ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ରହିଛି। ଛତିଶଗଡ଼ ଲୋକ ଓଡ଼ିଶାରେ ପଶି 3 କିଲୋମିଟର ଜଙ୍ଗଲ କାଟିଦେଲେ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକର ଛତିଶଗଡ଼ ସୀମାରେ ରହିଥିବା ଟେମୁରୁପଲ୍ଲୀ ପଞ୍ଚାୟତର ଜଙ୍ଗଲକୁ ଛତିଶଗଡ଼ର ଚିନ୍ତାଲନାଟ ଗ୍ରାମର ଲୋକେ ଓଡ଼ିଶା ଭିତରେ ପଶି ପ୍ରାୟ 3 କିଲୋମିଟର ଜଙ୍ଗଲ ଜମିକୁ କାଟି ଦେଇଛନ୍ତି। ଛତିଶଗଡ଼ର ଚିନ୍ତାଲନାଟ ଗ୍ରାମର ଲୋକଙ୍କ କହିବା ହେଲା, ଏହି ଅଞ୍ଚଳ ଛତିଶଗଡ଼ର। ତେଣୁ ଆମେ ଏହି ଜଙ୍ଗଲ କାଟିଲୁ। ଏହି ଖବର ବନ ବିଭାଗ ଏବଂ ତହସିଲଦାର ପାଇବା ପରେ ତୁରନ୍ତ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ଏହି ଅଞ୍ଚଳ କାହାର, ତାର ତଦନ୍ତ ଆସନ୍ତାକାଲି ଦୁଇ ରାଜ୍ୟର ଅଧିକାରୀମାନେ ଉପସ୍ଥିତ ରହି କରିବେ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ ଓ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲିର ଖବର ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।